ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେପରି CBSE ଦଶମ ଏବଂ ଦ୍ୱାଦଶ ପରୀକ୍ଷାକୁ ବାତିଲ କରିବା ପରେ ବର୍ତ୍ତମାନ ସମୟରେ ଓଡ଼ିଶା ଉଚ୍ଚଶିକ୍ଷା ବିଭାଗ କେବେ +2 ପରୀକ୍ଷାକୁ ବାତିଲ କରିବ, ଏହାକୁ ନେଇ ପିଲାମାନଙ୍କ ମନରେ ବହୁତ ସାରା ପ୍ରଶ୍ନ ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ଉଚ୍ଚଶିକ୍ଷା ବିଭାଗ କୌଣସି ବି ସୂଚନା ଦେଇନି। ଯେପରି ବର୍ତ୍ତମାନ ସମୟରେ କେବଳ UG ଏବଂ PG ପରୀକ୍ଷାକୁ ବାତିଲ କରାଯିବ ବୋଲି କୁହାଯାଇଛି। କିନ୍ତୁ CBSE ଯେତେବେଳେ ଦଶମ ଏବଂ ଯୁକ୍ତ ଦୁଇ ପରୀକ୍ଷାକୁ ବାତିଲ କଲା, ବର୍ତ୍ତମାନ ସମୟରେ ଉଚ୍ଚଶିକ୍ଷା ବିଭାଗ ତରଫରୁ କିଛି ସୂଚନା ରହିଛି। ଯେପରି ବର୍ତ୍ତମାନ ସମୟରେ ଯେପରି ପୂର୍ବରୁ କୁହାଯାଉଥିଲା ଜୁଲାଇ ମାସରେ ପରୀକ୍ଷା ହେବ ବୋଲି, କିନ୍ତୁ ବର୍ତ୍ତମାନ ସମୟରେ ଉଚ୍ଚଶିକ୍ଷା ବିଭାଗର ସୂଚନା ରହିଛି ଯେପରି ସେମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ପିଲାମାନଙ୍କୁ ଖୁବ୍ ଶୀଘ୍ର ଜଣାଇଦେବେ ଆପଣଙ୍କର ଯୁକ୍ତ ଦୁଇ ପରୀକ୍ଷା ହେବ କି କ୍ୟାନସଲ୍ କରାଯିବ। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଯେପରି ଆପଣ ଜାଣିଛନ୍ତି, CBSE, Central Board of Secondary Education ଅଧୀନରେ ଥିବା ଆପଣଙ୍କର ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ବାତିଲ କରାଯାଇଛି ଏବଂ ICSE, ଯେପରି ଆପଣଙ୍କର ଯୁକ୍ତ ଦୁଇ ଏବଂ ଦଶମ ଯେଉଁମାନେ ICSEରେ କରୁଛନ୍ତି, ସେମାନେ ପରୀକ୍ଷାକୁ ମଧ୍ୟ ବାତିଲ କରାଯାଇଛି। କିନ୍ତୁ ଡି ଓଡ଼ିଶା, ଯେପରି Department of Higher Education Odisha, ଯେପରି ଆପଣଙ୍କର ଓଡ଼ିଶା ଉଚ୍ଚଶିକ୍ଷା ବିଭାଗରେ ଯେଉଁ ଯୁକ୍ତ ଦୁଇ ପରୀକ୍ଷା ଆପଣଙ୍କର ଗୋଟିଏ କେଉଁ କେଉଁ ପିଲାଙ୍କର ଗୋଟେ କିମ୍ବା ଦୁଇଟି ବିଷୟ ବାକି ଅଛି, ସେ ପରୀକ୍ଷାକୁ କ୍ୟାନସେଲ୍ ହେବ ବୋଲି ଖୁବ୍ ଶୀଘ୍ର ଆପଣଙ୍କର ସୂଚନା ମିଳିବ। ଯେହେତୁ ଆପଣଙ୍କର CBSE ଏବଂ ICSE cancel କରିଛି, ତେବେ ଓଡ଼ିଶାର ପରୀକ୍ଷା କ୍ୟାନସେଲ୍ ହେବାର ମଧ୍ୟ ସମ୍ଭାବନା ରହୁଛି। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆପଣଙ୍କର ଯେଉଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସମୀର ରଞ୍ଜନ ଦାସ ରହିଛନ୍ତି, ଏହା ସହିତ ଆପଣଙ୍କର ଉଚ୍ଚଶିକ୍ଷା ମନ୍ତ୍ରୀ ରହିଛନ୍ତି ଆପଣଙ୍କର ଅରୁଣ କୁମାର ସାହୁ, ସେ ମଧ୍ୟ ଖୁବ୍ ଶୀଘ୍ର ଆପଣଙ୍କୁ ଏନେଇ ସୂଚନା ଜଣାଇବେ। ଏବଂ ଯେହେତୁ ଆପଣଙ୍କର CBSEରେ ପରୀକ୍ଷା କ୍ୟାନସଲ୍ କରାଯାଇଛି, ତେବେ ଓଡ଼ିଶାରେ କ୍ୟାନସଲ୍ କରିବାରେ ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ସନ୍ଦେହ ଅବସ୍ଥାରେ ରହିଛି ଆପଣଙ୍କର ରାୟ, ଯୁକ୍ତ ଦୁଇ ପରୀକ୍ଷା ହେବ କି ନାହିଁ। କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ 2 ଦିନ କିମ୍ବା 3 ଦିନ ମଧ୍ୟରେ ଆପଣଙ୍କୁ ପୁରା ସଠିକ୍ ଇନଫର୍ମେସନ୍ ମୁଁ ଦେଇଦେବି, ଯେପରି ଆପଣଙ୍କର ପରୀକ୍ଷା ହେବ କି ନାହିଁ। ଆପଣମାନଙ୍କ ମଧ୍ୟରେ ଯେଉଁ ସନ୍ଦେହ ଥିଲା, ଓଡ଼ିଶାରେ ଯେଉଁମାନେ ଯୁକ୍ତ ଦୁଇ +2 ପଢ଼ୁଛନ୍ତି, ସେମାନଙ୍କର ଯେଉଁ ସନ୍ଦେହ ଥିଲା ପରୀକ୍ଷାକୁ ନେଇ, ଆପଣଙ୍କର ସନ୍ଦେହ ଆଉ ମାତ୍ର 2 ଦିନ ମଧ୍ୟରେ କ୍ଲିୟର ହେଇଯିବ। ଆମ ଚ୍ୟାନେଲ୍ ତରଫରୁ ମଧ୍ୟ ଯେତେବେଳେ ସଡ଼ନଲି ସୂଚନା ଆସିଯିବ, ଆମେ ଆପଣମାନଙ୍କୁ ଜଣାଇଦେବୁ ଓଡ଼ିଶାର ଯୁକ୍ତ ଦୁଇ ପିଲାମାନଙ୍କ ପାଇଁ ଗୋଟେ ଇନଫର୍ମେସନ୍ ଆସିଗଲା। ଫ୍ରେଣ୍ଡସ୍, ଏଇ ଥିଲା ଭିଡ଼ିଓ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you.